ପବିତ୍ର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖିଥାନ୍ତୁ। ତ ମୁଁ ଆଜି ସକାଳୁ ସକାଳୁ ଗାଧେଇ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ ଆସିଲି। ଏ ହେଉଛି ଆମ ଖଣ୍ଡପଡ଼ାର ସବୁଠାରୁ ବଡ଼ ପୁରାତନ ଜଗନ୍ନାଥ ମନ୍ଦିର। ଯାହାର ବାହାରର ପ୍ରାଙ୍ଗଣ ଯେତିକି ସୁନ୍ଦର, ଭିତରର ଦୃଶ୍ୟ ମଧ୍ୟ ସେତିକି ମନୋରମ। ଜଗନ୍ନାଥ ମୂର୍ତ୍ତି ହିଁ ସେମିତି ଅଛନ୍ତି ଏଠି, ବିରଳ ଜଗନ୍ନାଥ ମୂର୍ତ୍ତି। ମୁଁ ତ କେବେ ବି ଦେଖିନଥିଲି ଆଉ ମୋ ମ୍ୟାରେଜ୍ ପରେ ମୁଁ ହିଁ ଏଇଠି ପ୍ରଥମ ଥର ଦେଖିଲି ଏତେ ସୁନ୍ଦର ଜଗନ୍ନାଥ ମୂର୍ତ୍ତି, ଯାହାକି ପୁରୀ ଜଗନ୍ନାଥ ମନ୍ଦିରର ମୂର୍ତ୍ତି ଠାରୁ ବି ବହୁତ ଆକାରରେ ବଡ଼। ଆଉ ତା ସହିତ ଇମ୍ପୋର୍ଟାଣ୍ଟ ହିଁ ଯେ ବଳଭଦ୍ର, ସୁଭଦ୍ରା କେହି ବି ଏଠି ପୂଜା ପାଆନ୍ତିନି, କେବଳ ଜଗନ୍ନାଥ ହିଁ ପୂଜା ପାଆନ୍ତି। ତା ପଛରେ ବି ବହୁତ ବଡ଼ ଗୋଟେ ମିଥ୍ ଅଛି, ଯେଉଁଟା ମୁଁ ଆଉ କେବେ ସେୟାର କରିବି ଆପଣମାନଙ୍କ ସହିତ। ତାପରେ ଇଏ ହେଉଛି ମୋ ଘର ପାଖର ଶିବ ମନ୍ଦିର। ଶିବ ମନ୍ଦିରରେ ଦର୍ଶନ ସରିଲା ପରେ, ପ୍ରଥମେ ଶିବ ମନ୍ଦିରରେ ହିଁ ଦର୍ଶନ ସାରିକି ମୁଁ ଜଗନ୍ନାଥ ମନ୍ଦିର ଯାଇଥିଲି। ଆଉ ସବୁ ମନ୍ଦିର ଦର୍ଶନ ସରିଲା ପରେ ନିଜ ଘରର ମନ୍ଦିର, ଯେଉଁଟା ସବୁଦିନ ଆମର ଦିନର ଆରମ୍ଭ, ଦିନର ଶେଷ ସେଠି ହିଁ ହେଇଥାଏ, ତ ସେଠି ପୂଜା ପ୍ରଥମେ ମୁଁ କରିକି ହିଁ ଯାଇଥିଲି ଘରେ। ଆଉ ତାପରେ ଟିକେ ପରିବା ମାର୍କେଟିଂ ପାଇଁ ଗଲି। ମାର୍କେଟିଂ ସାରିଲା ପରେ ଘରେ ଆସି ପହଞ୍ଚି ପୁରୀ ଡାଲମା କଲି ଆଉ ଖାଇଦେଲି। So if you like it, then please do.